ମା, ତୁମମାନେ ସମସ୍ତେ ପଛ ଗାଡ଼ିରେ ଘରକୁ ଯାଅ, ମୁଁ ମଙ୍ଗଳାଙ୍କୁ ନେଇ ପହଞ୍ଚୁଛି।
ହେଲେ ଚରଣ, ବିଧି?
ମା, ତମେ ଦେଖୁଛ ତ ମଙ୍ଗଳା କେତେ ଦୁଃଖରେ ଅଛନ୍ତି। ତୁମମାନେ ସମସ୍ତେ ଯାଅ, ମୁଁ କିନ୍ତୁ ବିଧି ପୂର୍ବରୁ ଯାଇ ପହଞ୍ଚିବି।
ମୁଁ ସବୁଦିନ ପାଇଁ ମନେ ରଖିବି, ମୁଁ ସମ୍ଭ୍ରାନ୍ତ ଦାସ ପରିବାର ଘରର ଝିଅ।
ମିଟେଇ ଦେବି ତୋର ଏ ଦାସ ପରିବାର ଆଉ ତୋ ଅସ୍ତିତ୍ୱକୁ ମିଟେଇ ଦେବି।
ତୁ ହସି ହସି ଯା, ତୁ ତୋ ମନ ପସନ୍ଦର ସ୍ୱାମୀ ପାଇଛୁ, ତୁ ତୋ ପ୍ରେମୀ ସହିତ ଯାଉଛୁ, ତୁ ଜମା ବି କାନ୍ଦ ନା।
ତମେ ଦି ଜଣ ଭିତରକୁ ଯାଅ।
ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ।
ଯାହା ହଉ, ଆପଣ ମୋ ଅନୁରୋଧ ରକ୍ଷା କରି ଝିଅ ବିଦା ହେବାର ସବୁ ବିଧି ଆମ ଘରେ କରିବା ପାଇଁ ରାଜି ହେଲେ, ସେଥିପାଇଁ ବହୁତ ଧନ୍ୟବାଦ।
ଆରେ ଆରେ, ଧନ୍ୟବାଦ କ'ଣ ପାଇଁ ରୁଦ୍ର? ଝିଅମାନେ ତ ବାପ ଘରୁ ହିଁ ବିଦା ହୁଅନ୍ତି, ଆଉ ଏବେ ସେୟା ହିଁ ହେଲା। ଏବେ ତ ଖାଲି ବୋହୂର ଗୃହ ପ୍ରବେଶ ବିଧି ବାକି ରହିଗଲା। ଆମେ ଏବେ ଆସୁଛୁ। ଚରଣ, ବୋହୂକୁ ନେଇକି ପଛ ସିଟ୍ରେ ବସା।
ମା, ତୁମମାନେ ସମସ୍ତେ ପଛ ଗାଡ଼ିରେ ଘରକୁ ଯାଅ, ମୁଁ ମଙ୍ଗଳାଙ୍କୁ ନେଇ ପହଞ୍ଚୁଛି।
ହେଲେ ଚରଣ, ବିଧି?
ମା, ତମେ ଦେଖୁଛ ତ ମଙ୍ଗଳା କେତେ ଦୁଃଖରେ ଅଛନ୍ତି। ତୁମମାନେ ସମସ୍ତେ ଯାଅ, ମୁଁ କିନ୍ତୁ ବିଧି ପୂର୍ବରୁ ଯାଇ ପହଞ୍ଚିବି।
ତୋ ପୁଅ ଯାହାକୁ ତୁ ତୋ ଅସ୍ତ୍ର ଭାବରେ ବ୍ୟବହାର କରୁଛୁ, ତାକୁ ତତେ ଆହୁତି ଦବାକୁ ପଡ଼ିବ, ଆହୁତି। ତୁ ତୋ ପୁଅ ଠାରୁ ଦୂର ହେଇଯିବୁ, ତୁ ତୋ ପ୍ରିୟ ଜିନିଷକୁ ହରେଇ ଦବୁ, ହରେଇ ଦବୁ ତୋ ପ୍ରିୟ ଜିନିଷକୁ। ତୁ ଏ ଖେଳରେ ଜିତିବାକୁ ଚାହୁଁଛୁ ତ ତାହେଲେ ତତେ ତୋ ପୁଅକୁ ଆହୁତି ଦବାକୁ ପଡ଼ିବ।
ବାଇ।
ମୋ କଣ୍ଢେଇ, ହେ ମା, ତୋ ମୋ କଥା ମନେ ଅଛି ନା? ତୁ କେତେବେଳେ ବି ମୋତେ ଡାକିପାରିବୁ।
ତୁମେ ଆସିବ ନା ଭାଇ?
ଆରେ, ଡାକିକି ତ ଦେଖ, ଆସୁଛି କି ନାହିଁ। ନିଶ୍ଚୟ ଆସିବି ମୋ ଭଉଣୀ। କି ତୁ ସମ୍ଭ୍ରାନ୍ତ ଦାସ ପରିବାର ଝିଅ।
ମୁଁ ମନେ ରଖିବି ଭାଇ, ମୁଁ ସବୁଦିନ ପାଇଁ ମନେ ରଖିବି, ମୁଁ ସମ୍ଭ୍ରାନ୍ତ ଦାସ ପରିବାର ଘରର ଝିଅ। ମୁଁ ମନେ ରଖିବି ଭାଇ, ମୁଁ ସବୁଦିନ ପାଇଁ ମନେ ରଖିବି, ମୁଁ ସମ୍ଭ୍ରାନ୍ତ ଦାସ ପରିବାର ଘରର ଝିଅ।
ମିଟେଇ ଦେବି ତୋର ଏ ଦାସ ପରିବାର ଆଉ ତୋ ଅସ୍ତିତ୍ୱକୁ ମିଟେଇ ଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।